ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ସର୍ଟ ଫିଲ୍ମ ଦେଖେଇବି, ଗୋଟେ ସୋସିଆଲ ମେସେଜ ନେଇକି ଆସିଛି। ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିସାରନ୍ତୁ, ମୁଁ ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଯାଉଛି, କେହି ନାହାନ୍ତି, କାହିଁ ଦେଖା ହେଉନାହାନ୍ତି। ଏଇଠି ରିଲ୍ସ ଭିଡ଼ିଓ ବନେଇଦିଏ। ବାଡ଼ି ପଟକୁ ତ କେହି ଆସିବେନି। ଯାଉଛି, ଲୁଚିକି ଏଇଠି ରିଲ୍ସ ଭିଡ଼ିଓ ବନେଇଦେବି।
No, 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 no.
ଯାଉ, ରିଲ୍ସ ଗୋଟେ ସରିଲା, ୟୁଟ୍ୟୁବ୍ ଭିଡ଼ିଓ ବି ବନେଇଦେବା। ଜଲ୍ଦି ଜଲ୍ଦି ବନେଇ ଦେଇକି ପଳେଇବି, କେହି ଯଦି ଚାଲି ଆସିବେ। Hey guys, welcome back to my channel. I hope ଆପଣ କିଏ ଗୋଟେ ଆସିଲା ବୋଧେ। ଯାଉଛି, ପଛର କରି ଯାଉଛି, ୟୁଟ୍ୟୁବ୍ ଭିଡ଼ିଓ ଘର ଭିତରେ ବନେଇଦେବି। ହେଲେ କ'ଣ ନେବି? ସମସ୍ତେ ତ ଦେଖୁଛି ଫ୍ୟାମିଲି ସହ କରୁଛନ୍ତି। ଦେଖିବା କେତେ କ'ଣ ଭ୍ୟୁଜ୍ ଯାଉଛି। ଯାହା ବି ହଉ, ଏଇଠି ବନେଇଦେବି, ଘର ଭିତରେ କେହି ଦେଖିପାରିବେନି, ଲୁଚିକି। Hey guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ନିହାତି ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଆକ୍ଟିଂଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ। ଦେଖିବା ଏଠି ବସିକି କ'ଣ ୟୁଟ୍ୟୁବ୍ର ହାଲଚାଲ। 7-8 ଦିନ ହେଲା ଭିଡ଼ିଓ ପକାଉଛି, ସେମିତି ବି ଭିଉଅର୍ସ ଆସୁନାହାନ୍ତି କି ସବସ୍କ୍ରାଇବର ବଢ଼ୁନାହାନ୍ତି। ସମସ୍ତଙ୍କର ଗୋଟେ କମେଣ୍ଟ କି ହେଉଛି ଫ୍ୟାମିଲି ବ୍ଲଗ୍ କର। କେମିତି ଫ୍ୟାମିଲି ବ୍ଲଗ୍ କରିବି? ସବୁବେଳେ ତ ଲୁଚିକି ଭିଡ଼ିଓ ବନେଇଲି, କେମିତି ଫ୍ୟାମିଲି ବ୍ଲଗ୍ କରିବି? ବଟ୍ ଯାହାକୁ ଦେଖିବ, ଯେତିକି କମେଣ୍ଟ ଦେଖିବ, ସବୁ କହୁଛନ୍ତି ଫ୍ୟାମିଲି ଉପରେ ବ୍ଲଗ୍ ବନାଅ। ମୁଁ ବି ଅଲଗା ବ୍ଲଗ୍ ବି ଦେଖୁଛି, ସେମାନେ ବି ସବୁ ଫ୍ୟାମିଲି ବ୍ଲଗ୍ ବନାଉଛନ୍ତି। ଯିଏ ବି ଫ୍ୟାମିଲି ବ୍ଲଗ୍ ବନାଉଛି, ତାଙ୍କର ଭାଇରାଲ୍ ହେଉଛି। ମୁଁ କେମିତି ବନେଇବି ଫ୍ୟାମିଲି ବ୍ଲଗ୍? ସମସ୍ତଙ୍କର ସେଇ ଗୋଟେ କମେଣ୍ଟ, ଫ୍ୟାମିଲି ବ୍ଲଗ୍ ବନାଅ, ତମ ଭିଡ଼ିଓ ଭାଇରାଲ୍ ହେବ। ହଉ, ଦେଖିବା, କାଲିଠୁ ଚେଷ୍ଟା କରିବା ଫ୍ୟାମିଲି ବ୍ଲଗ୍ ବନେଇବା ପାଇଁ। କେମିତି ବନେଇବି କ୍ୟାମେରାରେ? Guys, good morning. ଦେଖନ୍ତୁ ମା ଏଠି କ'ଣ କରୁଛନ୍ତି ସକାଳୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ମା ତ ଚାଉଳ ବାଛୁଛନ୍ତି, ଆଉ ସବୁ ଫ୍ୟାମିଲି ମେମ୍ବର କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛି।
କିସ ହଉଛି ଲୋ ମା ଖଣ୍ଡିକ।
ମା କ'ଣ କରୁଛନ୍ତି? ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମା ଏଠି ବସିକି ଟିଭି ଦେଖୁଛନ୍ତି ବର୍ତ୍ତମାନ। ମୁଁ ଏବେ ଯାଉଛି, ମୋ ଘର କାମ ସବୁ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ତୋର କାମ ଧନ୍ଦା ନାହିଁ କିଲୋ? ସକାଳୁ ଉଠିକି 15 ଦିନ ହେଲାଣି ଗୋଟେ କ୍ୟାମେରା ଧରିକି ବ୍ଲଗ୍ ବନଉଛି। କ'ଣ ନା ବ୍ଲଗ୍? କି ବ୍ଲଗ୍ ହେଲା? ଦେଖିଲେ ମା ପୁରା ରାଗିଗଲେଣି। ଆଉ ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍, ଫ୍ୟାମିଲି ଆଣ, ଫ୍ୟାମିଲି ଆଣ। ଦେଖିଲେ ତ ମା ପୁରା ରାଗିଗଲେଣି। ମୁଁ ଯାଉଛି ଘର କାମ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ। ମୁଁ ଯାଉଛି ସିଆଡ଼େ ଘର କାମ ସାରିଦିଏ। ହ୍ୟାଲୋ, କ'ଣ କରୁଥିଲୁ କିଲୋ?
ମୁଁ ଏଇ ବଇଥିଲି। ତୁ ଆଉ ତୋ ବୋଉ କ'ଣ କରୁଛ କହ? ଭଲ ଅଛ ନା ସବୁ?
ତ ଆମ ବୋଉ କଥା କହନା, ତାର ସକାଳୁ ଉଠିକି 15 ଦିନ ହେଲାଣି କ'ଣ ୟୁଟ୍ୟୁବ୍ର ବ୍ଲଗ୍ ସବୁ ବନଉଛନ୍ତି ଆଜିକାଲି। ଆମ ବେଳେ କାହିଁ ଏରକ ନଥିଲା। କ'ଣ ସବୁ କରୁଛନ୍ତି କି ଜାଣେ। ତ ତୁ କହନା କହନା ଏମାନଙ୍କ କଥା। ତାର ସକାଳୁ ଉଠୁଛି, ମୋବାଇଲଟାକୁ କ୍ୟାମେରାଟାକୁ ଧରିକି ବ୍ଲଗ୍ ବନଉଛି। କ'ଣ କରୁଛୁ ନା ବ୍ଲଗ୍ ବନଉଛି। 15 ଦିନ ହେଲାଣି ତାର କ'ଣ ସବୁ ଆଜିକାଲି ଫ୍ୟାସନ୍ ହେଲାଣି, ଆମ ବେଳେ ତ ସେଗୁଡ଼ା ସବୁ ନଥିଲା। ଇଲୋ ଇଲୋ, ରଖ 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 ଲୋ, ସେ ଆଇଲାଣି, ରଖ ଲୋ, ପଛରେ ତୋତେ ଫୋନ୍ କରିମି।
କ'ଣ ମା, କାହାକୁ ଫୋନ୍ କରି କହୁଛନ୍ତି? ମୁଁ କ'ଣ ସବୁ କରୁଛି? ଆପଣ ଯେଉଁ କହିଯାଉଛନ୍ତି କାହାକୁ ଫୋନ୍ କରି, ମୋତେ ଏତେ ଦୂରରୁ ଶୁଭୁଛି, ଚିଲେଇ କହିଯାଉଛନ୍ତି ଏଟା କରୁଛି, ସେଟା କରୁଛି, ସକାଳୁ ଉଠି କ୍ୟାମେରା ଧରୁଛି। କ'ଣ ଶୁଣିଲୁ ତୁ? କ'ଣ ଶୁଣିଲୁ? ମୁଁ କ'ଣ କହୁଥିନି? ଆଉ ତୁ ସକାଳୁ ଉଠି ଗାଧଉଛି, ଖାଉଛି, ପିଉଛି, ନାଚୁଛି, ତା ସକାଳୁ ଉଠି କ୍ୟାମେରା ଧରି କରୁଥିଲୁ, ଆଉ ମୁଁ କହିନି କ'ଣ ହେଲା କି? ବ୍ଲଗ୍ରେ ତ ସବୁ ସେମିତି ଦେଖାଉଛନ୍ତି, ଯେତିକି ସବୁ ବ୍ଲଗ୍ କରୁଛନ୍ତି ସବୁ ତ ଦେଖାଉଛନ୍ତି। ଦିନ ସାରା କିଏ କ'ଣ ସବୁ କରୁଛି ସମସ୍ତେ ଦେଖାଉଛନ୍ତି ସେମିତି। ତ ମୁଁ ଦେଖେଇଲେ ଅସୁବିଧା କ'ଣ ହେଉଛି? କ'ଣ ମୁଁ ଏମିତିଆ ଖରାପ କରିଦେଲି କି? ତୁ ଭଲ କର କି ଖରାପ କର, ମୁଁ ଏଡ଼ାକ ଜାଣିନାହିଁ। ଆମ ବେଳେ ଏଡ଼ା ସବୁ ନଥିଲା, ଏଗୁଡ଼ା ସବୁ ମୋତେ ଭଲ ଲାଗୁନି। ମା ଏଇଆ କରୁଛନ୍ତି, ବାପ ଏଇଆ କରୁଛି, ଇଏ ଏଇଆ କରୁଛି, ସିଏ ସେଇଆ କରୁଛି, ଘରର ଯାହା ହେଉଛି ସବୁ ଦେଖାଇ ଦେଉଛି ଲୋକ, ସବୁ ଲୋକ ଦେଖୁଛନ୍ତି, ଦୁନିଆ ସାରା ଲୋକ ଦେଖୁଛନ୍ତି। ବ୍ଲଗ ବନଉଛି ବ୍ଲଗ। ଆଉ ଯେତେବେଳେ ୟୁଟ୍ୟୁବ୍ ମୋତେ ପଇସା ଦେବ, ଯେତେବେଳେ ଦରମା ଦେବ ମାସକୁ ମାସ, ସେତିକି ପଇସାରେ ଆମ ଘର ଚଳିଯିବ ନା? ଯେତିକି ପଇସା ତୁ ଆଣିବୁ ସେତିକି ପଇସାରେ ଆମ ଘର ଚଳିଯିବ ନା? ମୁଁ କାହିଁ ଘର ଚଳେଇବି? ମୋ ନିଜ ଖର୍ଚ୍ଚଟା ତ ଉଠିପାରିବ ସେ ୟୁଟ୍ୟୁବ୍ ପଇସାରୁ। ଯେତିକି ବି ଇନକମ୍ ହେବ, ମୋ ନିଜ ଖର୍ଚ୍ଚଟା ତ ଉଠିପାରିବ। ହଁ, ଆପଣ କ'ଣ ଚାହୁଁଛନ୍ତି ମୋତେ କହୁନାହାନ୍ତି? ମୁଁ ଯେଉଁ ବ୍ଲଗ୍ ବନଉଛି, ଆପଣ କ'ଣ ଚାହୁଁଛନ୍ତି? ମୋର ଚାହିଁବା ଦେଇ କିଏ ପଚାରୁଛି? ମୋ ଚାହିଁବା ଦେଇ କିଏ ପଚାରୁଛି? ମୋତେ ପଚାରିଥିଲି ନା କ'ଣ ତୁ ଏସବୁ ଜିନିଷ କଲାବେଳେ? ତୋର ତ ତୋ ଇଚ୍ଛା ହେଲା, ତୋର କଲୁ, ନାଚିଲୁ, ଗାଇଲୁ, ବ୍ଲଗ୍ ବନେଇଲୁ, କ'ଣ ସବୁ କରୁଛୁ ତୁ ଆଜିକାଲି? ସବୁ କ'ଣ ହେଉଛି, ତୁ ସବୁ କ'ଣ କରୁଛୁ, ମା ଗଙ୍ଗେଇକି ଜଣା। ତାହେଲେ ମୁଁ ଆଜିଠୁ ବ୍ଲଗ୍ ବନ୍ଦ କରିଦେଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ କରିବାର ନାହିଁ। ମୁଁ ତାହେଲେ ବ୍ଲଗ୍ ବନ୍ଦ କରିଦେଉଛି। ମୋତେ ତ କେହି ସପୋର୍ଟ କରିବାର ନାହିଁ। ଫ୍ୟାମିଲି ସପୋର୍ଟ ସମସ୍ତେ କରୁଛନ୍ତି, ସମସ୍ତଙ୍କ ଫ୍ୟାମିଲି ସପୋର୍ଟ ଦେଇ ସମସ୍ତେ ଆଗକୁ ଯାଉଛନ୍ତି। ମୁଁ ତାହେଲେ ଆଜିଠୁ ବନ୍ଦ କରିଦେଉଛି। ଆଉ ନା, ତୋର କରୁଛୁ କର, କର। କ'ଣ କେତେ ପଇସା ଇନକମ୍ କରି କେତେଟା ଘର ତୁ ତିଆରି କରିଦେବୁ, କେତେଟା ଫ୍ଲାଟ୍ କିଣି ପକେଇବୁ, ତୋର କରୁଛୁ କର। ଆପଣ ଯେଉଁ ସମସ୍ତଙ୍କୁ କହୁଛନ୍ତି ଫୋନ୍ କରିକି, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ କହୁଛନ୍ତି, ମୁଁ ଏମିତି କ'ଣ ଭୁଲ କରିଦେଲି? ଆଉ ମୁଁ କହୁଛି ଦୁନିଆ ସାରା କହିବି, ଦୁନିଆ ସାରା ଏଇରକମ ବୁଲି ବୁଲି କହିବି ଏମିତି ତୁ କରୁଛୁ। ଆଉ ମୁଁ କହିଲି କ'ଣ ହେଲା କି? ନେମ୍ବୁ ରସ ଗଡ଼ି ପଡ଼ୁଛି। ଆଉ କେତେ କଷ୍ଟ କରିକି ମୁଁ ଭିଡ଼ିଓ ବନଉଛି, ପୁଣି ଫ୍ୟାମିଲି ବ୍ଲଗ୍ ବନଉଛି, ଫ୍ୟାମିଲିର ସମସ୍ତଙ୍କର ମୁଁ ଚିଡ଼ଚିଡ଼ ଶୁଣୁଛି, ତଥାପି ବି ଗୋଟେ ଭିଡ଼ିଓରେ ଭ୍ୟୁଜ୍ 10 ଉପରକୁ ଯାଇନାହାନ୍ତି କି ଡେଲି ଗୋଟେ ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ଅନେଇ ଅନେଇ 2-3 ଦିନର ଥରେ ଗୋଟେ ବଢ଼ୁଥିବ। ଇଚ୍ଛା ଜମା ହେଉନି ବ୍ଲଗ୍ ବନେଇବା ପାଇଁ କି ୟୁଟ୍ୟୁବ୍। କାହିଁକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିଲି କେଜାଣି? ହେ, ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ କରିବିନି। ଏତେ କଷ୍ଟ କରି ସମସ୍ତଙ୍କ ଚିଡ଼ଚିଡ଼ ଚିଡ଼ଚିଡ଼ ଶୁଣିକି ମୁଁ ଭିଡ଼ିଓ ବନାଉଛି, ତଥାପି ଭ୍ୟୁଜ୍ ସବସ୍କ୍ରାଇବର ନାହାନ୍ତି। ଏତେ ପରିଶ୍ରମ କରିକି ଲାଭ କ'ଣ? ସପୋର୍ଟ ଥିଲେ, ଫ୍ୟାମିଲି ସପୋର୍ଟ ଯାହା ହେଲେ ଗୋଟେ ହେଇଥାନ୍ତା। ଫ୍ୟାମିଲି ତ ସପୋର୍ଟ ନାହିଁ, କ'ଣ ପାଇଁ ମୁଁ ଭିଡ଼ିଓ ବନେଇବି? ହେସ୍, ଆଉ ମୁଁ ଆଜିଠୁ ଭିଡ଼ିଓ ଫିଡ଼ିଓ ବନେଇବିନି। ଯେକୌଣସି କାମ କ'ଣ ଏମିତି ମୁଁ ବ୍ଲଗ୍ଟା ବନଉଛି, କ'ଣ ଏମିତି କରୁଛି, ସମସ୍ତଙ୍କ ପାଖରେ କହି ହେଉଛନ୍ତି ମୁଁ ଯେମିତି କିଛି ଗୋଟେ ଖରାପ କାମ କରିଦେଉଛି। ଆଜିକାଲି ସମସ୍ତଙ୍କ ଘରର ବୋହୂମାନେ ବନଉଛନ୍ତି, ଆମ ଫ୍ୟାମିଲିରେ ନା ସପୋର୍ଟ ଅଛି ନା। ଆଉ ଆଜିଠୁ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି। କେତେ କଥା ଡେଲି ଶୁଣିବା ପାଇଁ ପଡ଼ିବ। ଲୋକମାନେ ସେଭଳିଆ ଭିଡ଼ିଓ ଦେଖୁଛନ୍ତି, ଫ୍ୟାମିଲି ବ୍ଲଗ୍। ଆମ ଫ୍ୟାମିଲିରେ ତ ସପୋର୍ଟ ନାହିଁ, ମୁଁ କ'ଣ ପାଇଁ ଭିଡ଼ିଓ ବନେଇବି? କେତେ ଲୁଚି ମୁଚିକି ଭିଡ଼ିଓ ବନେଇବୁ? ସକାଳୁ ଉଠି ସେ ଭିଡ଼ିଓ ବନେଇବା ପାଇଁ କେଁ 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 କେଁ, ଏଟା କରୁଛୁ, ସେଟା କରୁଛୁ। ମୁଁ କ'ଣ କିଛି ଘର କାମରେ ଅବହେଳା ତ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆକ୍ଚୁଆଲି ଆଜିକାଲି ଏମିତି ହେଉଛି, ପ୍ରାୟ ସମସ୍ତଙ୍କ ଘରେ ଗୋଟେ ହାଉସ୍ ୱାଇଫ୍ ଚାହୁଁଛି ତା ଟ୍ୟାଲେଣ୍ଟ ଦେଖାଇବା ପାଇଁ ୟୁଟ୍ୟୁବରେ। ଯେହେତୁ ସମସ୍ତେ ଚ୍ୟାନେଲ୍ ଖୋଲୁଛନ୍ତି, ତ କିଛି ଚାହୁଁଛନ୍ତି, କିଛି ଲେଡ଼ିଜ୍ ଚାହୁଁଛନ୍ତି କି ଆମ ଟ୍ୟାଲେଣ୍ଟ ଆମେ ଦେଖାଉ, ବଟ୍ କିଛି ଫ୍ୟାମିଲି ପ୍ରେସରରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରୁନାହାନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ କିଛି ସୋସିଆଲ ମେସେଜ୍ ଦେଇଛି, ଯେଉଁଟାକି ଆପଣମାନେ ଭଲ ଭାବରେ ବୁଝିସାରିଥିବେ। ତ ବହୁତ ହି କଷ୍ଟରେ ଭିଡ଼ିଓ ବନେଇଛି ମୁଁ। କ୍ୟାମେରା ସେଟ୍ କରିବା, ନିଜେ ଏଡ଼ିଟିଂ କରିବା, ବହୁତ ହି କଷ୍ଟରେ ଭିଡ଼ିଓ ମୁଁ ବନେଇଛି। ବହୁତ ଟାଇମ୍ ଲାଗିଛି ମୋତେ ଏକୁଟିଆ କ୍ୟାମେରା ସେଟ୍ କରିବା। ମୋର ତ କ୍ୟାମେରା କେହି ଧରିବା ପାଇଁ ନାହାନ୍ତି, ମୁଁ କେବଳ ମୋ ଟ୍ରାଇପଡ଼ ଦ୍ୱାରା ମୁଁ ସୁଟ୍ କରିଛି। ବହୁତ ହି କଷ୍ଟରେ ଭିଡ଼ିଓ ବନେଇଛି। ନିହାତି ଭାବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ତ ପ୍ଲିଜ୍ ମୋତେ ଭଲ ପାଇବା ବହୁତ ହି ଦିଅନ୍ତୁ। ଏଇଟାରେ ଗୋଟେ ବହୁତ ହି ଭଲ ମେସେଜ୍, ସୋସିଆଲ ମେସେଜ୍ ଦିଆଯାଇଛି। ଭିଡ଼ିଓଟା ଯଦି ଆପଣମାନେ ସେୟାର କରୁଛନ୍ତି, କିଛି ଜଣଙ୍କ ମନରେ ଏସବୁ ଏ ଜିନିଷଟା, ଏ ଭାବନାଟା ଦୂର ହେଇଯାଉ। ତ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି କି ବହୁତ ମାତ୍ରାରେ ଭଲ ପାଇବା ମୋତେ ଦେବେ, ଆଉ ମୁଁ ବି ଆଗକୁ ଚେଷ୍ଟା କରିବି ଏମିତି ସୁନ୍ଦର ସୁନ୍ଦର ସୋସିଆଲ ମେସେଜ୍ ଆପଣମାନଙ୍କୁ ଦେବା ପାଇଁ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।